ଆସିଲ, ଉପରକୁ ଯାଇନଥିଲ?
ମନ୍ଦିର ଠାକୁର ଦର୍ଶନ କରୁଛୁ, କିନ୍ତୁ ଏଇ ଜାଗାଟାକୁ ଯାଇନି। ତାର ଯୋଉ ଗାଡ଼ିଟା ଭଡ଼ାରେ ଆଣିଥିଲା ନା, ସମୟ ହେଇଯିବ ବୋଲି ଗାଁକୁ ଯିବ, ସେଇଠି ରାତିରେ
ଆମେ ବର୍ତ୍ତମାନ ଆସିଗଲୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ସିଡ଼ିରେ ଚାଡ଼ିଛୁ, ପାହାଚ ଚଢ଼ୁଛୁ। ବହୁତ ସୁନ୍ଦର ଜାଗା। ହାଇଦ୍ରାବାଦ ସିଟିରୁ 54 କିଲୋମିଟର ବାହାରକୁ ଆସିଲେ, ସିଟି ବାହାରକୁ ବଢ଼ିଆ ସୁନ୍ଦର ମନ୍ଦିର। ବାବୁ, ତୁ ତ ଆଗରୁ ଆସିଛୁ, ତୋତେ କେମିତି ମନ୍ଦିର ଲାଗେ?
ମନ୍ଦିର ଭାଇବ୍ରେସନ ବହୁତ ବଢ଼ିଆ।
ବହୁତ ସୁନ୍ଦର। ଡିଭୋସନାଲ ଫିଲ୍ କରିବେ ଆପଣ। ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର।
ଲଞ୍ଚ ଟାଇମ୍ ଆସିଲେ ଖାଇବାଟା ବହୁତ
ବହୁତ ସୁନ୍ଦର। ଲଞ୍ଚ ଟାଇମ୍ରେ ଏଠି ପପୁ କହୁଛି, ପପୁ ଆଗରୁ ଆସିଛି, ଲଞ୍ଚ ଟାଇମ୍ରେ ବହୁତ ବଢ଼ିଆ ପ୍ରସାଦ ମିଳେ। କିନ୍ତୁ ଆମର ଟିକେ ବୁଲାବୁଲି ଲେଟ୍ ହେଇଗଲା ଆଜି, ତ ସେଥିପାଇଁ ଆମେ ଲେଟ୍ ହେଇଗଲୁ। ଦେଖନ୍ତୁ।
ସନ୍ଧ୍ୟାରେ ଆରତୀର ମଜା ନେବୁ।
ସନ୍ଧ୍ୟା ଆରତୀ ଆମେ ନିଶ୍ଚୟ ଗ୍ରହଣ କରିବୁ। କେତେ ସୁନ୍ଦର ମନ୍ଦିର, କେତେ ଭାବରେ ସଜାଯାଇଛି, ବହୁତ ସୁନ୍ଦର ମନ୍ଦିର। ଆରେ ଆରେ, ବହୁତ ବଢ଼ିଆ ଆଟମୋସ୍ଫିୟର, ଖୁବ୍ ସୁନ୍ଦର।
100 ଟଙ୍କା ନେଇଯିବା। ହେ ବୁଲି ବୁଲି ହା ହେରା ବୁଲି ବୁଲି ଚାଲ, ସିଆଡ଼େ ଯିବା।
ବହୁତ ସୁନ୍ଦର।
ଏଇଟା କାଉଣ୍ଟର ପା ସେଇଠି। ଏଇ ବାହିରେ ଭିଡ଼।
ସେଇଟା ସେଇଠି ସେ ଯୋଉ।